ବୁଦ୍ଧି ଓ ବୋଝ, ଲେଖକ ଶ୍ରୀ ମନୋଜ ଦାସ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର କଥା। ଜଣେ ଜମିଦାର ଫ୍ରିଜିଆ ଅନ୍ତର୍ଭୁକ୍ତ ତାଙ୍କ ନିଜ ଗ୍ରାମରୁ ସହରକୁ ଉଠି ଯାଉଥାନ୍ତି। ତାଙ୍କର 100 ସରିକି କ୍ରୀତଦାସ। 100 ସରିକି ପେଟିରେ ଭର୍ତ୍ତି ହୋଇଥାଏ ପୁରୁଣା ଘରର ନାନାଦି ଚିଜ। ସେ ସବୁ ବୁହା ହୋଇଯିବ ସହରରେ ଜମିଦାରଙ୍କ ନୂଆ ଘରକୁ। କ୍ରୀତଦାସମାନଙ୍କୁ ନିର୍ଦ୍ଦେଶ ଦିଆଗଲା, ପ୍ରତ୍ୟେକେ ଗୋଟାଏ ଗୋଟାଏ ପେଟି ମୁଣ୍ଡାଇ ଚାଲନ୍ତୁ। ଚାଲିବାକୁ ହେବ ସାରାଦିନ। ଗନ୍ତବ୍ୟ ସ୍ଥାନ ବହୁଦୂର। ରାସ୍ତାର ଦ୍ୱିତୀୟ ଅଧକ ଉଠାଣିଆ, ଅବଶ୍ୟ କଷ୍ଟ ହେବ। ତେବେ ଦ୍ୱିତୀୟ ଅଧକ ଆରୋହଣ କରିବା ପୂର୍ବରୁ ସମସ୍ତେ ଖିଆପିଆ ଏବଂ ବିଶ୍ରାମ କରିବେ ଘଣ୍ଟାଟିଏ ପାଇଁ। କ୍ରୀତଦାସମାନେ ଠେଲାପେଲା ହୋଇ ପେଟିଗୁଡ଼ିକୁ ପାଖକୁ ଗଲେ। ପ୍ରତ୍ୟେକ ଚାହାନ୍ତି ବଡ଼ ପେଟିଗୁଡ଼ିକୁ ଆଡ଼େଇ ଛୋଟିଆମାନ ମୁଣ୍ଡାଇବେ। ମାଲିକ କହିଥାନ୍ତି, ବାଟରେ ପେଟି ଅଦଳ ବଦଳ ଚଳିବ ନାହିଁ। ସେ ଠେଲାପେଲା ଭିତରକୁ ନଯାଇ ଅପେକ୍ଷା କରିଥାଏ ଜଣେ କ୍ରୀତଦାସ। ଦେଖାଗଲା, ଯେଉଁ ଗୋଟିଏ ମାତ୍ର ପେଟି ଅବଶିଷ୍ଟ ରହିଛି, ତାହା ସବୁଠାରୁ ବଡ଼। ସମସ୍ତେ ତାକୁ ଏଡ଼ାଇ ଯାଇଛନ୍ତି। ଅପେକ୍ଷା କରିଥିବା କ୍ରୀତଦାସଟି ଖର୍ବକାୟ ଏବଂ ଦୁର୍ବଳ। କିନ୍ତୁ ମାଲିକ ଧମକ ଦେଇ କହିଲେ, ଅପେକ୍ଷା କରିଛୁ କାହିଁକି? ଯା ଉଠା ସେ ଗୋଟିକ। କ୍ରୀତଦାସ ଯାଇ ସେ ଗୋଟିକ ଉଠାଇ ମୁଣ୍ଡାଇଲା। ଅନେକ ଅଳ୍ପ ଅଳ୍ପ ହସିଲେ। ବୋକାଟି ପାଇଁ ଥିଲା ସବୁଠାରୁ ବଡ଼ ବୋଝ। ଶୋଭାଯାତ୍ରା ଆରମ୍ଭ ହେଉ ହେଉ ବିଳମ୍ବ ହେଲା। 2 ଘଣ୍ଟା ପରେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଗଲେ। ଗୋଟାଏ ସରୋବର ତୀରରେ ସମସ୍ତେ ବସିଲେ, ଖିଆପିଆ ହେବ। ଯେଉଁ ପେଟି ଗୋଟିକ ଶେଷ କ୍ରୀତଦାସ ଜଣକ ଉଠାଇଥିଲେ, ଯେଉଁ ଗୋଟିକ ସବୁଠାରୁ ବଡ଼ ଦିଶୁଥିଲା, ତହିଁରେ ଥିଲା ସମସ୍ତଙ୍କ ପାଇଁ ପାଉଁରୁଟି ଜାତୀୟ ଖାଦ୍ୟ। ସେଗୁଡ଼ିକ ଓଜନରେ ହାଲୁକା, କିନ୍ତୁ ଆକାରରେ ବଡ଼। ସେଥିପାଇଁ ବୋଝଟି ଦିଶୁଥିଲା ବିରାଟ। ଖିଆପିଆ ଶେଷ ହେବା ବେଳକୁ ପେଟି ଗୋଟିକ ଶୂନ୍ୟ। କଷ୍ଟକର ଉଠାଣିଆ ବାଟତକ ସେ ଖର୍ବକାୟ କ୍ରୀତଦାସ ଜଣକ ଖାଲି ପେଟି ଗୋଟିକ ମୁଣ୍ଡେଇ ଚାଲିଲେ। ସେତେବେଳେ ସଭିଏଁ ବୁଝିଲେ, ସେ ଲୋକଟି ହିଁ ଥିଲା ସବୁଠାରୁ ବୁଦ୍ଧିମାନ। ସେ କ୍ରୀତଦାସ ଆଉ କିଏ ନୁହେଁ, ଆମର ପ୍ରିୟ କାହାଣୀକାର ବିଖ୍ୟାତ ଇସପ୍। ଧନ୍ୟବାଦ।